ପାରାଦୀପ ଟ୍ରକ୍ ମାଲିକ ସଂଘ ନିର୍ବାଚନରେ ସଭାପତି ଭାବେ ଜିତାପଟ ମାରିଲେ ଆଲୋକ ପରିଡ଼ା। ପାରାଦ୍ଵୀପ ବନ୍ଦର ଭିତ୍ତିକ ଶିଳ୍ପ ନଗରୀ ପାରାଦ୍ଵୀପର ବୃହତ ପରିବହନ ସଂଘ ପାରାଦ୍ଵୀପ ଟ୍ରକ୍ ମାଲିକ ସଂଘ ନିର୍ବାଚନ ବହୁ ଟକରା ଟକରି ପରେ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ଆଲୋକ ପରିଡ଼ା। ତେବେ ଚଳିତବର୍ଷ ସଂଘର ନିର୍ବାଚନକୁ ନେଇ ମୂଳରୁ ବିବାଦୀୟ ପରିସ୍ଥିତି ଦେଖାଦେବା ସହିତ ବିଧାନସଭାରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା ହୋଇଥିଲା। ସଂଘର ନିର୍ବାଚନରେ ପ୍ରଶାସନ ଓ ରାଜନୈତିକ ହସ୍ତକ୍ଷେପକୁ ସବୁ ମହଲରୁ ନିନ୍ଦା କରାଯାଇଥିଲା। ଏହି ବିବାଦୀୟ ଭିତରେ ମଧ୍ୟ ପୂର୍ବ ସଭାପତି ସୁମନ୍ତ ବିଶ୍ବାଳଙ୍କୁ ବହୁ ଭୋଟ ବ୍ୟବଧାନରେ ପରାସ୍ତ କରିବାରେ ସଫଳ ହୋଇଛନ୍ତି ଆଲୋକ ପରିଡ଼ା। ସଂଘରେ ବିଭିନ୍ନ ଅନିୟମିତତାର ଅଭିଯୋଗ କରିବାରୁ ତାଙ୍କ ଗାଡ଼ିକୁ ସଂଘ ସସ୍ପେଣ୍ଡ କରିଥିବା ଅଭିଯୋଗ କରି ଦୀର୍ଘ ଦିନ ଧରି ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ଚର୍ଚ୍ଚାରେ ରହିଥିଲେ ଆଲୋକ ପରିଡ଼ା। ମାତ୍ର ଚଳିତ ନିର୍ବାଚନରେ ବିଜୟୀ ହେବା ପରେ ବହୁ ଟ୍ରକ୍ ମାଲିକ ଖୁସି ଥିବାବେଳେ ମାଲିକମାନଙ୍କ ବିଭିନ୍ନ ସମସ୍ୟାକୁ ସମାଧାନ କରି ବ୍ୟବସାୟକୁ ବୃଦ୍ଧି କରିବା ପାଇଁ ପ୍ରୟାସ କରିବେ ବୋଲି ପ୍ରକାଶ କରିବା ସହିତ ଆଲୋଚନା କିମ୍ବା ଆନ୍ଦୋଳନ ଦ୍ୱାରା ପରିବହନକୁ ତ୍ୱରାନ୍ୱିତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସଭାପତି ଆଲୋକ ପରିଡ଼ା। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆଲୋକ ପରିଡ଼ା, ସଭାପତି, ପାରାଦୀପ ଟ୍ରକ୍ ମାଲିକ ସଂଘ। ଦେଖନ୍ତୁ, ଇଲେକ୍ସନ୍ ତ ଅଲରେଡ଼ି 22 ତାରିଖରେ ଇଲେକ୍ସନ୍ ଥିଲା। ଇଲେକ୍ସନ୍ କାର୍ଯ୍ୟକ୍ରମ ସରିସାରିଛି। ପାଖାପାଖି ଆମର 7 ଜଣ କର୍ମକର୍ତ୍ତା ଏଠି ନିର୍ବାଚିତ ହୋଇଛନ୍ତି ଏବଂ ପାଖାପାଖି ଆମେ 7 ଜଣ କର୍ମକର୍ତ୍ତା ନିର୍ବାଚିତ ହୋଇସାରିଛୁ। ବର୍ତ୍ତମାନ କହିବାକୁ ଗଲେ ଯଦିଓ ଲଢ଼େଇ ଥିଲା, ପୂର୍ବରୁ ଲଢ଼େଇ ଥିଲା, ଇଲେକ୍ସନ୍ ପୂର୍ବରୁ ଥିଲା ଲଢ଼େଇ, ଇଲେକ୍ସନ୍ ପରବର୍ତ୍ତୀ ଅବସ୍ଥାରେ ଆମର ଲଢ଼େଇ ନାହିଁ। ଏବଂ ଯେଉଁ ସାତ ଭାଇମାନେ ଆମେ ନିର୍ବାଚିତ ହେଇକରି ଆସିଛୁ, ମୂଳ ଉଦ୍ଦେଶ୍ୟ ହେଉଛି ପାରାଦୀପ ଟ୍ରକ୍ ମାଲିକ ସଂଘର ସ୍ୱଚ୍ଛତା ବଜାୟ ରଖିବା ଏବଂ ତା ସହିତ ବିଜନେସ୍ରେ କିଭଳି ଅଭିବୃଦ୍ଧି ହେବ, ସେଥିପାଇଁ ସମସ୍ତଙ୍କର ଲକ୍ଷ୍ୟ ଏକ ଅଛି। ତେଣୁ ଆମେ ଆଗାମୀ ଦିନରେ ସେ ବିଭେଦକୁ ଭୁଲି ପରସ୍ପରର ସହଯୋଗ, ପରସ୍ପରର କୋଅପରେସନ୍, ପରସ୍ପର ଭିତରେ
ଟିମ୍ ୱାର୍କ କରି ଆମେ କାମ ହାସଲ କରିବୁ। ତ ଏଠି ବହୁଳ ସମସ୍ୟା ଟ୍ରକ୍ ମାଲିକଙ୍କର ଅଛି। ବହୁଳ ଏଇ ଟ୍ରକ୍ ମାଲିକଙ୍କ ବିଭିନ୍ନ ସମସ୍ୟା ଯୋଗୁଁ ବର୍ତ୍ତମାନ ବହୁ ଭାଇମାନେ ଆମର ବିଜନେସ୍ରୁ ଓହରି ଯାଇଥିଲେ ଏବଂ ବା ଓହରି ଯାଇଛନ୍ତି। ଏବଂ ଆଗାମୀ ଦିନରେ ବହୁତ ଗୁଡ଼ିଏ ଯେଉଁ ଅସୁବିଧା ଗୁଡ଼ିକ ଅଛି, ତାକୁ ନିଶ୍ଚିନ୍ତ ଭାବରେ ଆମେ ତାକୁ ଦୃଢ଼ ମୁକାବିଲା କରିବା ପାଇଁ ତାକୁ ସାମ୍ନା କରିବୁ। ଏବଂ ତା'ର କେବଳ ଏଠି ଯେଉଁ ବାହାର ଗାଡ଼ି ଲୋଡ଼ିଂ ବ୍ୟବସ୍ଥା ହେଉ, ଯେଉଁ ବାହାର ଗାଡ଼ି ଆଜି ଲୋଡ଼ିଂ ନେଇକି ଯାଉଛନ୍ତି, ଆମ ଗାଡ଼ି ସେଥିରୁ ବଞ୍ଚିତ ହେଉଛନ୍ତି ଏବଂ ତାକୁ କିଭଳି ପ୍ରତିହତ କରାଯାଇପାରିବ, ତାକୁ ଆଲୋଚନା ମାଧ୍ୟମରେ ହେଉ, ଆନ୍ଦୋଳନ ମାଧ୍ୟମରେ ହେଉ, ତାକୁ ଆମେ କିଭଳି ଆମ ଗାଡ଼ି ମାଧ୍ୟମରେ କିଭଳି ପରିବହନ ହେବ, ତାକୁ ଆମେ ହାସଲ କରିବୁ। ତା ସହିତ ୟା ଭିତରେ ପରିବହନ ସହିତ ଆମର କିଭଳି ପରିବହନ କରିବା ପାଇଁ ଆମର ପ୍ରଶାସନ ସହିତ କିଭଳି ଗୋଟେ ପ୍ରପର୍ କୋଅର୍ଡ଼ିନେସନ୍ ରଖି କିଭଳି କାର୍ଯ୍ୟକ୍ରମ ହାସଲ କରାଯାଇପାରିବ, ସେଥିପାଇଁ ଆମେ ଯତ୍ନଶୀଳ ହେବୁ। ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଯାହା ପରସ୍ପର ଇଲେକ୍ସନ୍ ପୂର୍ବରୁ ଯାହା ବିରୋଧାଭାସ ଥିଲା, କିଛି ଆମର ଭିତରେ ସେମିତି କିଭଳି ଭେଦଭାବ ନାହିଁ। ଆମର ସେଭଳି କିଛି ମତଭେଦ ନାହିଁ। କେବଳ ଆମର କିଛି ଓପିନିଅନ୍ ଡିଫରେନ୍ସ ଭିତରେ କେବଳ ମତ ଓପିନିଅନ୍ ଡିଫରେନ୍ସ ଥାଏ। ତେଣୁ ପରସ୍ପର ଭିତରେ ଆମେ ସମସ୍ତେ ଏକାଠି ହେଇ କିଭଳି ପରସ୍ପର ସହିତ କୋଅପରେସନରେ ଏବଂ ଟିମ୍ ୱାର୍କରେ ଆମେ ପରସ୍ପର ସହିତ ଏକାଠି ଆମେ କାମ କରିବୁ। ତେଣୁ ଯାହା ଥିଲା ଇଲେକ୍ସନ୍ ପୂର୍ବରୁ ଥିଲା, ବର୍ତ୍ତମାନ ଇଲେକ୍ସନ୍ ପରବର୍ତ୍ତୀ ଅବସ୍ଥାରେ ସେ ପର୍ଯ୍ୟାୟ ଆଲୋଚନା ଆବଶ୍ୟକ ନାହିଁ। ବର୍ତ୍ତମାନ ଇଲେକ୍ସନ୍ ପରବର୍ତ୍ତୀ ଅବସ୍ଥାରେ ଆମେ ସମସ୍ତେ ଟ୍ରକ୍ ମାଲିକ ସଂଘ, ପାରାଦୀପ ଟ୍ରକ୍ ମାଲିକ ସଂଘର ସଭ୍ୟ ଏବଂ ଯେଉଁମାନେ ଆମକୁ ବର୍ତ୍ତମାନ ପ୍ରତିନିଧିରେ ବାଛିଛନ୍ତି, 7 ଜଣଙ୍କୁ ବାଛିଛନ୍ତି, ତ 7 ଜଣଙ୍କ ଭିତରେ ପରସ୍ପର ସହଯୋଗ ଏବଂ ଗୋଟେ ଟିମ୍ ୱାର୍କ ନେଇ ଆମେ କାମ କରିବୁ।